ଜୟ ଜଗନ୍ନାଥ, ନମସ୍କାର। ମୁଁ ଶଙ୍କର। ମୋ ସାମ୍ନାରେ ଯେଉଁ ବୁମ୍ ଅଛି, ସେ ହେଉଛି ସମ୍ପର୍କ 24 ନ୍ୟୁଜ୍। ସବୁ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆମେ ବର୍ତ୍ତମାନ ଯେଉଁଠି ଅଛୁ, ସେଇଟା ହେଉଛି ଗୋଟେ ପଥ ଉତ୍ସବ ବା ରାହାଗିରି ବୋଲି କହୁଛନ୍ତି ସମସ୍ତେ। ଏଇଟା ହେଉଛି ଆକ୍ଚୁଆଲି ବିଦେଶର କଣ୍ଟେଣ୍ଟ କନସେପ୍ଟ। ପଥ ଉତ୍ସବ ଦ୍ୱାରା ଯେଉଁମାନେ ଆମେ ସକାଳୁ ଶୋଇଯାଉଛେ, ଆସୁନେ, ଇନ୍ଆକ୍ଟିଭ୍ ରହୁଛେ, ଆମର ଫିଟନେସ୍ ରହୁନି। ଏହାଦ୍ୱାରା ଆମେ ଆସିକିରି ଏଠି ଏନ୍ଜୟ କରିପାରିବା। ଆସିବାର ଯେଉଁ ଇଚ୍ଛାଟା ହେବ, କାରଣ ଏଠି ବହୁତ ପ୍ରକାର ଆକ୍ଟିଭିଟିଜ୍ ଅଛି। ଯେମିତିକି ଏଠି ଆଜି ହେଉଛି ପଥ ଉତ୍ସବରେ ଆମର ସ୍କେଟିଂ ହେଉଛି, ଡ୍ୟାନ୍ସ ହେଉଛି, ସିଙ୍ଗିଂ ହେଉଛି, ଆହୁରି ବହୁତ ଆକ୍ଟିଭିଟିଜ୍ ଅଛି। ଗୋଟେ ଛୋଟ ପିଲା ପାଖରୁ ଆରମ୍ଭ କରିକିରି ଗୋଟେ ବୟସ୍କ ଲୋକ, ପୁରା ଓଲ୍ଡ ଏଜ୍ ଲୋକଙ୍କ ପାଇଁ ସବୁ ପ୍ରକାର ଆକ୍ଟିଭିଟିଜ୍ ଏଠି ଅଛି। ଗୋଟେ ସଦ୍ୟ ସକାଳେ ଆପଣ ଗୋଟେ ରିଫ୍ରେଶ୍ ହେଇଯିବେ, ଯାହାଫଳରେ କି ଆପଣ ଚାଲିପାରିବେ, ଆକ୍ଟିଭିଟିଜ୍ ରହିବ, ବୁଲିବେ, ମୁଭମେଣ୍ଟ କରିବେ। ଏହାଦ୍ୱାରା ଆପଣଙ୍କର କ'ଣ ହେବ ନା, ଆପଣ ଯେଉଁ ଜିନିଷଟିକୁ ଚାହୁଁଥିବେ, ଚାହୁଁନଥିବେ କରିବା ପାଇଁ, ଚାଲିବା ପାଇଁ, ବୁଲିବା ପାଇଁ, ଇନ୍ଆକ୍ଟିଭ୍ ହେଇଯାଉଥିବେ, ସେଇଟା ହେଇଯିବ। ତାପରେ ଏଇଟା ହେଉଛି ବିଦେଶର କଣ୍ଟେଣ୍ଟ। ରାସ୍ତାରେ କିଛି ସମୟ ପାଇଁ ରାସ୍ତାକୁ ବନ୍ଦ କରିକିରି ସେଠାରେ କଲଚରାଲ୍ ଆକ୍ଟିଭିଟିଜ୍ କରିବା, ବିଭିନ୍ନ ପ୍ରକାର ଆମର ଏଠି ଦେଖେଇଛନ୍ତି ବିଭିନ୍ନ ପ୍ରକାର ନୃତ୍ୟ, ବିଭିନ୍ନ ଆଞ୍ଚଳିକ, ଯେମିତି ରଣପା ଅଛି, ଓଡ଼ିଶୀ ଅଛି, ଛଉ ନୃତ୍ୟ ଅଛି। ମୁଁ ଦେଖୁଥିଲି ବହୁତ ଜିନିଷ ଅଛି। ଏ ପୋଖରୀପୁଟ ଅଞ୍ଚଳରେ ବହୁତ ଲୋକ, ପାଖାପାଖି 2-3 ହଜାରରୁ ଅଧିକା ଲୋକ ହେବେ ଏଠି। ଗୋଟେ ଗୋଟେ ଷ୍ଟେଜ୍ ପାଖରେ ରହୁଛନ୍ତି। ପୁରା ରାସ୍ତାଟା ଗଣ୍ଡମୁଣ୍ଡାରୁ ଆରମ୍ଭ କରିକିରି ପୋଖରୀପୁଟ ଲାଷ୍ଟ ପର୍ଯ୍ୟନ୍ତ, ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ପୁରା ପ୍ୟାକ୍ ହେଇକି ରହିଛି। ତା ଭିତରେ ସମସ୍ତେ ଏନ୍ଜୟ କରୁଛନ୍ତି। ସବୁ ବର୍ଗର ଲୋକମାନେ ଆସିଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଆପଣମାନେ ଯେଉଁଠି ବି ଅଛନ୍ତି, ୟାକୁ ଫଲୋ କରନ୍ତୁ ଏବଂ ଆଧରେ ଆସିକିରି ଏନ୍ଜୟ କରନ୍ତୁ, ଇନଭଲ୍ଭ ହୁଅନ୍ତୁ, ଆପଣଙ୍କ ଲାଇଫ୍ ବି ଆକ୍ଟିଭ୍ ହେଇଯିବ। Good bye and thank you.